ମୁଁ ବା ହେଉଛି ଡାଙ୍ଗଦୀପ୍ତି, କେହି ମୋର ହେଇନାହାନ୍ତି ଶାମୁକା କି କେହି ମୋର ହେଇନାହାନ୍ତି ମୋତି। ମୁଁ କାହାର ହେଇପାରିନି ସ୍ମୃତି। ମୋ ଦେହରେ ତ ଜୀବନ ନାହିଁ, ଠେଲିଦେଲେ ପଡ଼ିବ ଅଧ ବାଟରେ, ସିଏ ତ ଡାଙ୍ଗଦୀପ୍ତି। କେହି ଗାର୍ଲଫ୍ରେଣ୍ଡ ମାଡ଼ୁନାହାନ୍ତି ମୋ କତି। ଯିଏ ମୋର ବାଇଟ୍ ନେଉଛନ୍ତି ଭାଇ ଆମର ସୁବାସ, ତାଙ୍କ ଓଠରୁ ହସ କେବେ ନ ହଉ ଶେଷ। ସେ ସମସ୍ତଙ୍କୁ କରନ୍ତୁ ସ୍ନେହରେ ସ୍ପର୍ଶ, ସମସ୍ତେ ତାଙ୍କୁ କୋଳେଇ ନିଅନ୍ତୁ ଡାକି ଡାକି ସୁବାସ ସୁବାସ ସୁବାସ। ସବୁବେଳେ ତାଙ୍କ ଜୀବନ ଓଠରୁ ହସ ନ ହଉ ଶେଷ। ଏମିତି ଓଡ଼ିଶା ଭାସ୍କରକୁ ରିପୋର୍ଟ କରନ୍ତୁ, ଓଡ଼ିଶା ଭାସ୍କରକୁ ଆଗକୁ ଆଗକୁ ଆହୁରି ଆଗକୁ ନିଅନ୍ତୁ ଭାଇ ଆମର ସୁବାସ।
ଆମ ପାଖେ ଜଣେ କମେଡ଼ିଆନ୍ ଅଛନ୍ତି, ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ। ବିଭିନ୍ନ ଷ୍ଟେଜ୍ ପେଣ୍ଡାଲରେ ନିଜର କମେଡ଼ି ମାଧ୍ୟମରେ ଦର୍ଶକକୁ ବାନ୍ଧି ରଖନ୍ତି। ନା ତାଙ୍କୁ ସମସ୍ତେ ଡାକନ୍ତି ଡାଙ୍ଗ ବୋଲି, କିନ୍ତୁ ତାଙ୍କ ନାଁ ଡାଙ୍ଗ ନୁହେଁ। ସେ ଆମ ସହିତ ଅଛନ୍ତି, ତାଙ୍କ ନାଁ ତାଙ୍କଠୁ ଜାଣିବା। ପ୍ରକୃତରେ ଏ ଯେଉଁ ଆପଣଙ୍କ ନାଁ କୁହାଯାଉଛି ଡାଙ୍ଗ ବୋଲି, ଯେ ପ୍ରକୃତରେ ଆପଣଙ୍କ ନାଁ କ'ଣ? ଆଉ ଏ ଯେଉଁ କମେଡ଼ି କଥା ଯେତେବେଳେ ଉଠେ, ଏ କମେଡ଼ି ପଛର ରହସ୍ୟ କ'ଣ ପ୍ରକୃତରେ?
କମେଡ଼ି ପଛର ରହସ୍ୟ ଆଉ ମୋ ଚେହେରାର ରହସ୍ୟ, ଏ ଦୁଇଟା ପୁରା କିମ୍ବଦନ୍ତୀ ଭଳିଆ କଥା। କାରଣ ଷ୍ଟେଜ୍ ଶୋ ଖାଲି ନୁହଁ, ଟିଭିରେ ମଧ୍ୟ ପ୍ରୋଗ୍ରାମ୍ ଚାଲିଛି, ଷ୍ଟେଜ୍ ଶୋରେ ଚାଲିଛି, ୟୁଟ୍ୟୁବ୍ ବି ଏବେ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ପ୍ରେମ କୁମାର ଓଡ଼ିଆ କମେଡ଼ି ୟୁଟ୍ୟୁବ୍ରେ ଗୋଟେ ପ୍ରୋଗ୍ରାମ୍ ବି ଚାଲିଛି। ଆମର ଏ ଚେହେରା ପଛର ରହସ୍ୟ ହେଉଛି ଯେ ମୋ ନାଁ ହେଉଛି ଦୀପ୍ତି ରଞ୍ଜନ ରାଉତ। ଦୀପ୍ତି ରଞ୍ଜନ ରାଉତ। ମୁଁ ଯେତେବେଳେ ଟିଭି ଶୋରେ ଜଏନ୍ କଲି, ସେତେବେଳେ ନାଁ ରହିଲା ଡାଙ୍ଗଦୀପ୍ତି। କାହିଁକିନା ମୁଁ ପୁରା ମାନେ ଗୋଟେ କୁଟା ସାଙ୍ଗରେ ମୁଁ କମ୍ପିଟିସନ୍ କରୁଥିଲି ମୋ ଚେହେରାକୁ ନେଇ, ହେଲା। ସେଇଥିପାଇଁ ମୁଁ ସବୁଠି କୁହେ, ଯେଉଁଠି ଷ୍ଟେଜ୍ ଶୋ କଲେ ଦର୍ଶକଙ୍କୁ କୁହେ ଯେ ମୁଁ ଡାଙ୍ଗଦୀପ୍ତି। ମୋର ଇଣ୍ଟ୍ରୋଡକ୍ସନ୍ଟା ଯେଉଁ ଫାଷ୍ଟ ରୁହେ, ମୁଁ ଡାଙ୍ଗଦୀପ୍ତି, ପିଠି ଥିଲା ଆଜ୍ଞା ନାହିଁ ଛାତି, ଘର ଆମର କେନ୍ଦ୍ରାପଡ଼ା, ସେଇଥିପାଇଁ ସ୍ୱାସ୍ଥ୍ୟବସ୍ଥା ଢେଡ଼ା, ଯାହାକୁ ଦେଉଛି ଗୋଲାପ ପାଖୁଡ଼ା, କଷିକି ଦେଉଛି ବ୍ରହ୍ମମୂଳିଆ ଚାପୁଡ଼ା, କ'ଣ ଆକୁ କରିବି ପ୍ରେମ ଆଜ୍ଞା, 3-4 ଦିନ ହେଉଛି ତରଳ ଝାଡ଼ା।
ଆମେ ଆପଣଙ୍କୁ ପ୍ରକୃତରେ ଦୀପ୍ତି ଡାକିବୁ ନା ଡାଙ୍ଗ ଡାକିବୁ?
ନା, ଯେଉଁଥିରେ ଦର୍ଶକ ଖୁସି ହେବେ, ଯେଉଁଥିରେ ଆପଣ ଖୁସି ହେବେ, ସେଇଟା ଡାକିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ବର୍ତ୍ତମାନ ଦର୍ଶକ ଆପଣଙ୍କୁ ଦୀପ୍ତି ନାଁଟା ଯଦିଓ ଆପଣଙ୍କର କାଗଜ କଲମରେ ଅଛି, ଆପଣ ଯେତେବେଳେ ପାଠ ପଢ଼ନ୍ତି, ପରିବାର ଲୋକ ଯେତେବେଳେ ଆପଣ ପରିଚୟ ହୁଏ, ସେତେବେଳେ ଦୀପ୍ତି ରଞ୍ଜନ ରାଉତ କୁହାଯାଏ, କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀ ଆପଣଙ୍କୁ ଜାଣିଲେନି ଡାଙ୍ଗ ଡାଙ୍ଗ ବୋଲି ଜାଣିଛନ୍ତି। ଆମେ ସେଇ ନାଁରେ ନିହାତି ଭାବରେ ଯିବାକୁ ଚାହିଁବୁ ଯେ ଆମେ ଆପଣଙ୍କଠୁ ଜାଣିବୁ ଏଇ ଯେଉଁ ଜର୍ଣ୍ଣି, ଗୋଟେ ଲମ୍ବା ଜର୍ଣ୍ଣି ନିହାତି ଭାବରେ, ବୟସ ଆପଣଙ୍କୁ କମ୍, କିନ୍ତୁ ଆପଣଙ୍କର ଗୋଟେ ଭିଜନ, ଗୋଟେ ବଡ଼ ଭିଜନ ନେଇକି ଆପଣ ବର୍ତ୍ତମାନ ଦର୍ଶକମାନଙ୍କୁ ହସଉଛନ୍ତି। ଏ ଭିଜନ ପଛର ପ୍ରକୃତ କାରଣ କ'ଣ? ପ୍ରକୃତ ଏ ଜର୍ଣ୍ଣିର କେବେଠୁ ଷ୍ଟାର୍ଟ ହେଲା ଆଉ ବର୍ତ୍ତମାନ କେତେ ଦୂର ପହଞ୍ଚିଲେଣି ବୋଲି ଆପଣ ଭାବୁଛନ୍ତି?
ନାଇଁ, କେତେ ଦୂର ପହଞ୍ଚିଛି ସେଇଟା ଦର୍ଶକ ହିଁ ଉତ୍ତର ଦେଇପାରିବେ। କାହିଁକିନା ମୁଁ ଦର୍ଶକଙ୍କ ପାଖରେ କେତେ ପହଞ୍ଚି ପାରିଛି, ଦର୍ଶକ ମୋତେ କେତେ ଚିହ୍ନିଛନ୍ତି, ସେଇଟା ଦର୍ଶକ ଉତ୍ତର ଦେଇପାରିବେ। କିନ୍ତୁ ମୁଁ ଚେଷ୍ଟା ଜାରି ରଖିଛି, ଯେଉଁ ହିସାବରେ ଭଗବାନଙ୍କ ଆଶୀର୍ବାଦରେ ସେତିକି ଜାଗାରେ ଟିକେ ପହଞ୍ଚି ପାରିଛି। ଯେଉଁ ଜାଗାରେ ମୁଁ ଥିଲି ସେ ଜାଗାରୁ ମାନେ 5% ଥିଲେ ଏବେ 50%କୁ ଆସିପାରିଛି ନିଜର ପରିଶ୍ରମ ବଳରେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା ବଳରେ। କିନ୍ତୁ ପ୍ରଥମେ ଆରମ୍ଭ ହେଉଥିଲା ଯେତେବେଳେ କଲେଜରେ ମୁଁ ପଢ଼ୁଥିଲି, ସେତେବେଳେ ସମସ୍ତେ ଆନୁଆଲ୍ ଫଙ୍କସନ୍ ହେବ, ସାଙ୍ଗମାନେ ସମସ୍ତେ ସପୋର୍ଟ କରନ୍ତି ଯେ ଦୀପ୍ତି, ସେତେବେଳେ ତ ଡାଙ୍ଗ ନଥିଲା, ଦୀପ୍ତି କ'ଣ କହିବ ଷ୍ଟେଜ୍ରେ କହିବ। ମୁଁ ଏମିତି ସମସ୍ତଙ୍କ ନାଁକୁ ନେଇକି ସାଙ୍ଗେ ସାଙ୍ଗେ କବିତା କହିଦିଏ, ଗୀତ କହିଦିଏ, କମେଡ଼ି କରିଦିଏ, ଯାହା ଇନଷ୍ଟାଣ୍ଟ ଯାହା ଦେଖେ ସବୁ କହିଦିଏ। ସେଇଠୁ ଟିକେ ମାନେ ମୋତେ ଆଗ୍ରହ ଆସିଥିଲା ଯେ ମୋର ହଁ ମୁଁ କିଛି ଗୋଟେ କରିପାରିବି, ନିଜ ଉପରେ କନଫିଡେଣ୍ଟ ଆସିଲା। ତାପରେ ମୁଁ ଆସିଲି ଭୁବନେଶ୍ୱର ଯେତେବେଳେ ପଢ଼ିବାକୁ ଆସିଲି, ଜର୍ଣ୍ଣାଲିଜିମ୍ କୋର୍ସ କଲି, ସେଠୁ ଗୋଟେ ଏଫ୍ଏମ୍ରେ ଯାଇକି କାମ କଲି, ସେଠୁ ଯାଇକି ପୁଣି ଟିଭିରୁ ଏମିତି ଯାତ୍ରା ଆରମ୍ଭ ଚାଲିଛି। ଆଉ
ଯେ ଏଇ ଯେଉଁ କଥା କହିଲେ ଆପଣ, ଇନଷ୍ଟାଣ୍ଟ ଯେଉଁ ଜିନିଷଟା ଦେଖିଲେ କହିଦିଅନ୍ତି। ଆମ କ୍ୟାମେରା ଭାଇ ଅଛନ୍ତି ପଛପଟେ, ବ୍ୟାକ୍ ଡାଇରେକ୍ଟର ଅଛନ୍ତି, ସେ ତାଙ୍କ ନାଁ ଦିବ୍ୟ।
ଦିବ୍ୟ।
ତାଙ୍କ ନାଁରେ ଗୋଟେ କବିତାଟେ ହଉ, ଷ୍ଟାର୍ଟ ହଉ ସେଇଠୁ।
ତାଙ୍କୁ ଦେଖୁ ଦେଖୁ ଲାଗିଗଲା ଭାବ, ସେ ଏମିତି ଏମିତି କରି କ୍ୟାମେରା ବୁଲାଉଛନ୍ତି ଭାଇ ଦିବ୍ୟ। ସତରେ ସବୁବେଳେ ଦେବ ଦେବ ମହାଦେବ ସବୁବେଳେ ତାଙ୍କୁ ଡାକୁଛି, ଗଲା ଜାଗରରେ ରଖନ୍ତୁ ଭଲରେ ତାଙ୍କୁ। ତାଙ୍କ ନାଁ ହେଉଛି ଦିବ୍ୟ, ତାଙ୍କର ସମସ୍ତଙ୍କ ପାଖରେ ଲାଗିଥାଉ ଭାବ। କ୍ୟାମେରାକୁ ପୁରା ମୋ ମୁହଁକୁ ଖେଞ୍ଚି ସାରିଲେଣି ଦିବ୍ୟ।
ଆଉ ଗୋଟେ କଥା, ଆମେ ଆମର ଚ୍ୟାନେଲ ପାଇଁ ନାଁରେ ଗୋଟେ ଜାଣିବାକୁ ଚାହିଁବୁ। ଓଡ଼ିଶା ଭାସ୍କର ଆପଣ ଜାଣିଥିବେ, ବର୍ତ୍ତମାନ ଡିଜିଟାଲ ମିଡ଼ିଆରେ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିଛି। ଓଡ଼ିଶା ଭାସ୍କରର ଗୋଟେ
ନିହାତି ମାନେ ଯେତେକ ଚୋର ଟାଉଟର ଠକ ଡକାୟତ ଆଉ ତସ୍କର ଦର୍ଶକ ଶୋଧିଏ, ପୁଣି କମେଣ୍ଟରେ କହି କଥା କହିପାରୁନି, ଏମିତି ହୁଏ, ପାଟିରୁ ସ୍ଲିପ୍ କରିଯାଏ। ହଁ, ଯେତେକ ଚୋର ଟାଉଟର ଡକାୟତ ଆଉ ତସ୍କର, ସମସ୍ତଙ୍କର ଖୋଲିଦିଏ ଗୁମର ଏଇ ଓଡ଼ିଶା ଭାସ୍କର। ସମସ୍ତେ ରଖନ୍ତୁ ତାଙ୍କ ଉପରେ ନଜର, ସିଏ ପୁରା ନଙ୍ଗା ନଙ୍ଗା ଆଣିକି ଦେବ ଖବର। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ଓଡ଼ିଶା ଭାସ୍କର।
ଆଉ ଗୋଟେ କଥା ଦୀପ୍ତି, ଏଇ ଯେଉଁ ଇନଷ୍ଟାଣ୍ଟ ଗୋଟେ କଥା କହିବା, ଏଇଟା କେମିତି ଆସିଲା ଆପଣଙ୍କ ମନକୁ? କେମିତି ଆପଣ ଷ୍ଟାର୍ଟ କଲେ ଯେ ଆମେ ତ କହିପାରିବୁ ନାହିଁ, ଆମେ ନିଶ୍ଚିତ ଭାବରେ ଆମେ କହିପାରିବୁ ନାହିଁ। ଗୋଟେ ଇନଷ୍ଟାଣ୍ଟ ଯଦି ଗୋଟେ ଜଣଙ୍କ ନାଁ କୁହାଯାଏ କି ଗୋଟେ ଫଳର ନାଁ କୁହାଯାଏ, ପଶୁପକ୍ଷୀ ନାଁ କୁହାଯାଏ, ସେଥିରେ ଆପଣ ସାଙ୍ଗେ ସାଙ୍ଗେ ତାକୁ କବିତା ମାଧ୍ୟମରେ କହିପାରନ୍ତି। ଏମିତି ଆଇଡ଼ିଆଟା କେମିତି ଆସିଲା? କେବେଠୁ ଆପଣ ଗୋଟେ ଚିନ୍ତାଧାରା ରହିଲେ ଯେ ମୋତେ ଏଇଭଳି ଭାବରେ କହିବାର ଅଛି, ଯେଉଁଟାକି ଦର୍ଶକମାନଙ୍କୁ ଆଉ ମୋତେ ଆତ୍ମସନ୍ତୁଷ୍ଟି ଦେବ?
ନାଇଁ, ସେଇଟା କ'ଣ ହେଲା କି ସେଇଟା ବୋଧେ ଗଡ଼୍ ଗିଫ୍ଟ ହେଇଥାଇପାରେ। ମାନେ ମୁଁ ବୋଧେ ନିଜେ କିଛି କରିନି, ବୋଧେ ଭଗବାନ ସବୁ ପ୍ରକାର ପ୍ରକୃତିର ଲୋକଙ୍କୁ ଜନ୍ମ କରି ପୃଥିବୀକି ଛାଡ଼ିଥାନ୍ତି। ମୋତେ ସେମିତି ବୋଧେ କ'ଣ ଗୋଟେ ଡିପାର୍ଟମେଣ୍ଟ ଦେଇ ଛାଡ଼ିଛନ୍ତି ଯେ ଏମିତି ସାଙ୍ଗେ ସାଙ୍ଗେ କହିକି ସାଙ୍ଗେ ସାଙ୍ଗେ ହସା। ସେଇଥିପାଇଁ ବୋଧେ ଆପଣଙ୍କ ନାଁ ହେଉଛି ସୁବାସ। ଯିଏ ମୋର ବାଇଟ୍ ନେଉଛନ୍ତି ଭାଇ ଆମର ସୁବାସ, ତାଙ୍କ ଓଠରୁ ହସ କେବେ ନ ହେଉ ଶେଷ, ସେ ସମସ୍ତଙ୍କୁ କରନ୍ତୁ ସ୍ନେହରେ ସ୍ପର୍ଶ, ସମସ୍ତେ ତାଙ୍କୁ କୋଳେଇ ନିଅନ୍ତୁ ଡାକି ଡାକି ସୁବାସ ସୁବାସ ସୁବାସ, ସବୁବେଳେ ତାଙ୍କ ଜୀବନ ଓଠରୁ ହସ ନ ହେଉ ଶେଷ। ଏମିତି ଓଡ଼ିଶା ଭାସ୍କରକୁ ରିପୋର୍ଟ କରନ୍ତୁ, ଓଡ଼ିଶା ଭାସ୍କରକୁ ଆଗକୁ ଆଗକୁ ଆହୁରି ଆଗକୁ ନିଅନ୍ତୁ ଭାଇ ଆମର ସୁବାସ।
ଆଉ ଗୋଟେ କଥା, ଆପଣଙ୍କ ଘର କେନ୍ଦ୍ରାପଡ଼ା ଆପଣ କହୁଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସାତଭାୟା। ସାତଭାୟା ଆପଣ ଜାଣିଥିବେ, ଯେଉଁ ସାତଭାୟାରୁ ପଞ୍ଚୁବରାହୀ ମନ୍ଦିର ଯେଉଁ ସ୍ଥାନାନ୍ତରିତ ହେଇଥିଲା ଭିତରକନିକା ଅଞ୍ଚଳରେ ସାତଭାୟା। ମୁଁ ପୁରା ସାତଭାୟାରୁ ଆସିଛି। ସାତଭାୟାରୁ ରାଜନଗର କେନ୍ଦ୍ରାପଡ଼ା, ରାଜନଗରରୁ ରାଜଧାନୀ, ରାଜଧାନୀର ଅନେକ ସ୍ୱପ୍ନ ଦେଖି ଚାଲିଛି। ଦର୍ଶକମାନଙ୍କ ଇଚ୍ଛାରେ ସ୍ୱପ୍ନ ପୂରଣ ହେଉଛି। ମାନେ ଦର୍ଶକମାନେ ହେଉଛନ୍ତି ପ୍ରତ୍ୟେକ କଳାକାରଙ୍କ ପାଇଁ ଜଣେ ଜଣେ ଲେଖା ଭଗବାନ ବା ଜଜ୍। ସେ ଯେମିତି ମାନେ ସେ ଦୁଃଖ ଦେଲେ ଆମେ ତୋଳି ନେବୁ, ସେ ସୁଖ ବି ଦେଲେ ଆମେ ତୋଳି ନେବୁ।
ରାଜନଗରରୁ ରାଜଧାନୀ କେମିତି ଥିଲା ଜର୍ଣ୍ଣି? ଆପଣ ତ ଆପଣଙ୍କର ପିଲାବେଳର କଥା କହୁଥିଲେ ଯେ ଯେତେବେଳେ ଆପଣ ଯେଉଁ ଯେତେବେଳେ ସ୍କୁଲରେ ଫଙ୍କସନ୍ ହଉ କିମ୍ବା ଷ୍ଟେଜ୍ ଶୋ ହଉ, ଛୋଟ ଛୋଟ ଯେତେବେଳେ ଆପଣ ଯେତେବେଳେ ଷ୍ଟେଜ୍କୁ ଯାଉଥିଲେ, ପିଲା ଚାହିଁକି ରହିଥିଲେ ଯେ ଦୀପ୍ତି କାହା ନାଁ କହିକି ଗୋଟେ କମେଡ଼ିଟେ କରିବ। ରାଜନଗରରୁ ରାଜଧାନୀ ଭିତରେ କେମିତି ଥିଲା ଆପଣଙ୍କର ଜର୍ଣ୍ଣି?
ନା, ରାଜନଗର ଜର୍ଣ୍ଣି ସେମିତି ଥିଲା ଯେ କି କଲେଜରେ ଯାହା ଯେମିତି ଚାଲିଥିଲା। ତାପରେ ମୁଁ ଆସିଲି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ିବା ପାଇଁ। ସେତେବେଳେ ବେଶୀ ଟିକେ ଡିମାଣ୍ଡ ବଢ଼ିଲା ଏସବୁ ଜିନିଷକୁ ନେଇ। ତାପରେ ସେଠି ଗୋଟେ ଲୋକାଲ ଗୋଟେ ଗ୍ରୁପ୍ ଥିଲା, ଗୋଟେ ମେଲୋଡ଼ି ଗ୍ରୁପ୍ଟିଏ ଥିଲା। ମୋତେ ସେ ଯେତେବେଳେ ଖବର ପାଇଲେ କଲେଜରେ ଏମିତି ଗୋଟେ ପିଲା ଅଛି, ମୋତେ କଣ୍ଟାକ୍ଟ କରି ନେଇଥିଲେ। ନେବା ଭିତରେ ମୋର ଗୋଟେ ଇନସିଡେଣ୍ଟ ଘଟିଥିଲା ଯେ କି ମୁଁ ଷ୍ଟେଜ୍ରେ ଏମିତି ସମସ୍ତଙ୍କ ନାଁରେ ସାଙ୍ଗେ ସାଙ୍ଗେ କୁହେ ବୋଲି ଗୋଟେ ଡିମାଣ୍ଡ ବଢ଼ିଲା। ସମସ୍ତେ କ'ଣ କଲେ ନା, ଯେଉଁ ଦର୍ଶକମାନେ ଦେଖନ୍ତି ବସି ଷ୍ଟେଜ୍ ଆଗରେ, ସେ କ'ଣ କଲେ ନା, ସବୁ ଯେଉଁ ଟିପ୍ସ ଦିଅନ୍ତି ଖୁସିରେ ଗୋଟେ ଏମିତି, କିଏ 50, କିଏ 100, କିଏ 200, ଏମିତି ଗୋଡ଼େଇକି ଗୋଡ଼େଇକି ନାଁ ଲେଖିକି ଦେଇଦେବେ। ମୁଁ ଏମିତି ହେଇଥିଲା, ସମସ୍ତଙ୍କର ଆସିଲା ଲାଗେ ଲାଗେ 30-40 ଜଣଙ୍କର ପ୍ରାୟ ଆସିଲା। ମୁଁ ଆଉ କେତେ କହିବି କଣ୍ଟ୍ରୋଲ କରିକି, ସେମିତି ବି କହିହେବନି ହଠାତ୍। କିନ୍ତୁ ଏମିତି 4-6 ଜଣ କହିଲା ଭିତରେ ଆଉ ଜଣେ ସେମିତି କହିଲା, ହେ ଭାଇ କେତେ ବାଜ୍ୟ ପିଲା ତୁମେ, ହଁ ମୁଁ ତୁମକୁ ଦେଇଛି କ'ଣ ତା ନାଁ କହିଦେଲ, ମୋ ନାଁ କହିନି, ମୋ ପଇସା ତ ଫେରାଇଲ। ଏମିତି ଗୋଟେ ଇନସିଡେଣ୍ଟ ଘଟିଥିଲା। କିନ୍ତୁ ସେ ଦର୍ଶକ ମୋତେ, ଯେଉଁ ଦର୍ଶକଟି ମୋତେ ଗାଳି କରିଥିଲେ, ସେ ମୋ ପାଇଁ ହୁଏତ କିଛି ଗୋଟେ ଇନ୍ସପାୟାର କରିଥାନ୍ତି ମୋତେ। ସେଇଦିନର କଥା ମୁଁ ଭୁଲି ପାରିବିନି, କାହିଁକିନା ମୁଁ ସେଇଦିନ ଠାରୁ କ'ଣ କଲି ନା, ସେବେଠୁ ମଞ୍ଚରେ ନୁହଁ ଆଉ ପୁରା ଦର୍ଶକଙ୍କ ଭିତରେ ପଶିଯିବି। ମୋ ଇଚ୍ଛାରେ ମୁଁ ଯାହାକୁ ପଚାରିବି, ମୋ ଇଚ୍ଛା ଅନୁସାରେ ମୁଁ ମୋର ସେଇ ନାଁ ହିସାବରେ କହିବି ଗୀତ।
ସେଇ ଦିନଠୁ ଦୀପ୍ତିଙ୍କର ଗୋଟେ ନୂଆ ଷ୍ଟାଇଲ୍ ଆରମ୍ଭ ହେଇଗଲା ଯେ ଦୀପ୍ତି ଏଥରକ ଷ୍ଟେଜରେ ରହିବେନି, ଦର୍ଶକଙ୍କ ମଝିରେ ରହିବେ।
ଦର୍ଶକଙ୍କ ମଝିରେ ରହିବି, ହଁ। ଯିଏ ବି ଡାକନ୍ତି ମୁଁ ବି ତାଙ୍କୁ ମାନେ ସେମିତି ବି କଳାକାରଙ୍କୁ ଡାକିଲେ ବି ପେମେଣ୍ଟ ଦିଅନ୍ତି, ଏଇଟା ସ୍ୱାଭାବିକ କଥା। ମୁଁ କୁହେ ଏମିତି ସୁଭାଷ ଭାଇ ଯେ କି ମୋତେ ଡାକୁଛ, ଯଦି ଭଲ ଲାଗିଲା ତାହେଲେ ପେମେଣ୍ଟ ଦେବ। ମୁଁ ପୁରା ନିଜ ଭିତରେ କନଫିଡେଣ୍ଟ ରଖିକି ଯାଏ। ସେଇଟା ବୋଧେ ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ବୋଧେ, ଆଉ କିଛି ନୁହଁ। ମୁଁ କିଛି ନୁହଁ, ଖାଲି ମିଛ, ମୁଁ ଗୋଟେ ମାଧ୍ୟମ। ଆଉ
ୟାରି ଭିତରେ ଯେତେବେଳେ ଆପଣ ଯେତେବେଳେ ପ୍ରଥମେ ଯେତେବେଳେ ଆରମ୍ଭ କରୁଥିବେ, କିଏ ଗୋଟେ ଇମ୍ପ୍ରେସ୍ ହେଇନାହାନ୍ତି ଆପଣଙ୍କ ପ୍ରତି ଯେ ଦୀପ୍ତିଙ୍କର ଯେଉଁ କଥା, ତାଙ୍କର କମେଡ଼ିରେ କେଉଁ ଝିଅ ଫସି ଯାଇନାହାନ୍ତି ଯେତେବେଳେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଆପଣଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବା, ପ୍ରେମ ନିବେଦନ କରିବା?
ନାଇଁ, ମୁଁ ବା ହେଉଛି ଡାଙ୍ଗଦୀପ୍ତି, କେହି ମୋର ହେଇନାହାନ୍ତି ଶାମୁକା କି କେହି ମୋର ହେଇନାହାନ୍ତି ମୋତି, ମୁଁ କାହାର ହେଇପାରିନି ସ୍ମୃତି। ମୋ ଦେହରେ ତ ଜୀବନ ନାହିଁ, ଠେଲିଦେଲେ ପଡ଼ିବ ଅଧ ବାଟରେ, ସିଏ ତ ଡାଙ୍ଗଦୀପ୍ତି। କେହି ଗାର୍ଲଫ୍ରେଣ୍ଡ ମାଡ଼ୁନାହାନ୍ତି ମୋ କତି।
ଦୀପ୍ତି ଖୋଜୁଛନ୍ତି କି କିଛି ଗାର୍ଲଫ୍ରେଣ୍ଡ ଖୋଜୁଛନ୍ତି?
ନାଇଁ, ଖୋଜୁନି। କାହିଁ କହିଲେ ମୁଁ ମେଣ୍ଟେନ୍ ଟିକେ କରିପାରିବିନି, ମୋର ବହୁତ ଯାତ୍ରା ଅଛି। ମୋ ଯାତ୍ରାକୁ ମୁଁ ମୋ ଯାତ୍ରା ସ୍ଥଳରେ ମୁଁ ପହଞ୍ଚି ପାରୁନି ଶେଷ ସ୍ଥାନରେ, ମୁଁ ଅନ୍ୟକୁ ନେଇକି ଅନ୍ୟ ଜୀବନର ଯାତ୍ରାକୁ ନେଇ କେମିତି ଆରମ୍ଭ କରିବି? ମୁଁ ଯଦି ତାର ଭଲ ମନ୍ଦ ପୁଣି ଯାହାକୁ ବି ଆମେ ଖୋଜିବା, ତାହାର ପୁଣି କିଛି ଗୋଟେ ଅଛି ଫରମାଇଶ ନା, ତାକୁ ପୂରଣ କରିବାକୁ ପୁଣି ସମୟ ଦେଇହେବନି। ନିଜ ସମୟକୁ ନିଜକୁ ନିଜ ସବୁବେଳେ ସମୟ ଦେଲେ ସଫଳତା ରାସ୍ତାରେ ଆମେ ଯାଇପାରିବା।
ଯେ ଆମେ ମଧ୍ୟ ଦେଖୁଛୁ ଯେ ବିଭିନ୍ନ ସମୟରେ ଯେତେବେଳେ ଷ୍ଟେଜ୍ ଶୋ ହୁଏ, କିଛି ମତୁଆଲା ଦର୍ଶକ ଥାନ୍ତି ଯେ କି ଯେଉଁମାନେ କି ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରନ୍ତି, ଆଉ ଯେଉଁମାନେ କି ଆର୍ଟଟାକୁ ବୁଝିପାରନ୍ତିନି ଏବଂ ସାଙ୍ଗେ ସାଙ୍ଗେ ଉତ୍କ୍ଷିପ୍ତ ହେଇଯାନ୍ତି। ଦୀପ୍ତିଙ୍କର କେବେ ଆସିନି ସେମିତି ଯେ ଦୀପ୍ତିକୁ ମଧ୍ୟ ଆକ୍ରୋଶର, ଦର୍ଶକଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ିଛି, ଲୋକମାନେ ଉତ୍କ୍ଷିପ୍ତ ହେଇକି ଦୀପ୍ତିଙ୍କ ଉପରକୁ, ଦୀପ୍ତିଙ୍କୁ ଗାଳି ଗୁଲଜ କରିଛନ୍ତି?
ହଁ, ସେମିତି ହେଇଛି ଯେ ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍, ଗୋଟେ ଗାଁ ଭିତରେ ପ୍ରୋଗ୍ରାମଟେ ଥିଲା। ସେ କରିବା ଭିତରେ ମାନେ ମୁଁ ବୋଧେ ସମୟ ଅଧିକା ନେଇଯାଇଥିଲି। ସେଇଟା ବୋଧେ ମୋର ଭୁଲ ହେଇଥାଇପାରେ କି ଇଭେଣ୍ଟ ବାଲାଙ୍କର ଭୁଲ ହେଇଥାଇପାରେ। ମାନେ ମୁଁ 10 ମିନିଟ୍ ଜାଗାରେ 15-20 ମିନିଟ୍ ପର୍ଯ୍ୟନ୍ତ ଗପି ଦେଇଥିଲି। ସେଠୁ ଗପିବା ଭିତରେ ବହୁତ ଦର୍ଶକ ବସିଛନ୍ତି, ଦର୍ଶକ ବି ଗ୍ରହଣ କରୁଥିଲେ, କିନ୍ତୁ କମିଟି ବାଲା ଆସିକି ମୋ ହାତରୁ ବୁମ୍ ଛଡ଼େଇ ନେଇଥିଲେ, ଯେଉଁ ଆମର ମାଇକ୍ରୋଫୋନ୍ଟା ଛଡ଼େଇ ନେଇଥିଲେ। ସେଇ ସମୟରେ ବହୁତ କଷ୍ଟ ହେଇଥିଲା, କଷ୍ଟ ହେଇଥିଲା। କିନ୍ତୁ ସିଏ ଯେଉଁ ଇଭେଣ୍ଟ ବାଲା, ସିଏ କହିଲେ, "ତମେ ସାହସ କାହିଁ, ଏମିତି କାହିଁ ସାହସ କଲ ଯେ ମଞ୍ଚରେ ଜଣଙ୍କ ଠାରୁ ଛଡ଼େଇ ନେବା?" ତେଣୁ ମୁଁ ତାକୁ ସମାଧାନ କରିଥିଲି ନିଜେ। ମୁଁ କହିଲି, ଏମିତି ହୁଏ, ହଜାର ହଜାର ପ୍ରୋଗ୍ରାମ୍ ଅଛି, ହଜାର ହଜାର କେଉଁଠି ପ୍ରଶଂସା ମିଳିବ, କେଉଁଠି ନିନ୍ଦା ମିଳିବ, ଏମିତି ହୁଏ, କିଛି ନାହିଁ, ମ୍ୟାନେଜ୍।
ଦୀପ୍ତି ଭାଙ୍ଗି ଯାଇନାହାନ୍ତି?
ନାଇଁ, କେବେ ନୁହଁ, କେବେ ନୁହଁ। ମୁଁ ସେଦିନ ବରଂ ମାନେ ଖୁସି ହେଇଥିଲି ଯେ ଏମିତି କିଛି ଗୋଟେ ଜୀବନରେ ହେବା ଦରକାର। ଆଜି ଏଇଠି ମୋତେ ଶିଖିବାକୁ ପଡ଼ିଲା, ପୁଣି କାଲି ଆଉ କେଉଁଠି ହେଲା ପରେ ମୁଁ ମ୍ୟାନେଜ୍ କରିପାରିବି ନା ଏମିତି ହେଇଥିଲା ସେଠି, ଏମିତି ହୁଏ ଏଠି, ସବୁ କଥାକୁ ମ୍ୟାନେଜ୍ କରିପାରିବି।
ସେଇଟା କ'ଣ ଦୀପ୍ତିଙ୍କର ଗୋଟେ ସଫଳତାର ଗୋଟେ ଷ୍ଟେପ୍ ବୋଲି ଆମେ ଭାବିବା ଯେ ଯେତେବେଳେ ଦର୍ଶକଙ୍କ ତାଳି ଦୀପ୍ତି ପାଇଛନ୍ତି, ଦର୍ଶକଙ୍କ ଗାଳି ବି ଦୀପ୍ତି ପାଇଲେ, ଯେଉଁଟା ତାଙ୍କୁ ତାଙ୍କ ଜୀବନର ଗୋଟେ ପାହାଚର ଗୋଟେ ପାହାଚ ଚଢ଼ିଲେ ସେ?
ନିହାତି ପାହାଚ ଚଢ଼ିନି, ପାହାଚ କେମିତି ଚଢ଼ିନି? ସେଇଟା ତ ମୁଁ ଅନ୍ୟ କେଉଁଠି ଷ୍ଟେଜକୁ ଯିବା ପୂର୍ବରୁ କି ସୁଟିଂ ଯିବା ପୂର୍ବରୁ ସେଇ ହିସାବରେ ମୁଁ ପ୍ରିପେୟାର ହେଇଯାଏ ନା, ଏମିତି ଏଠି ଏହା ଘଟିଥିଲା ମାନେ ଏଠି ନ ଘଟିପାରେ କାହିଁକି? ମୋତେ ଆଗୁଆ ସଜାଗ ହେଇଯିବାକୁ ପଡ଼େ। ସେଇଦିନ ମୋର ବି ଗୋଟେ ଇନ୍ସପାୟାର ମୁଁ ହେଇଥିଲି ସେଇଦିନ ଘଟଣାରୁ। ନିହାତି ମୋତେ କିଛି ଶିଖେଇଛି ସେ ଘଟଣା।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.